ମୋ ନାଁ ହେଲା ରବୀନ୍ଦ୍ର କୁମାର ସାହୁ, ମୁଁ ଜେମାଦେଇପୁର ବାସିନ୍ଦା। ଆମେ ଚଳପ୍ରଚଳ ହେଇ ଆସିଥିଲୁ, ଗାଧୁଆ ପାଧୁଆ ପ୍ରତ୍ୟେକ ଲୁଗାପଟା ସଫା କାମ କାର୍ଯ୍ୟରେ ସବୁ ସହଯୋଗ ପାଉଥିଲୁ ପୋଖରୀରୁ। 15-18 ବର୍ଷ ହେଲା ଏ ଅଚାନକରେ ମଳତ୍ୟାଗ କଲା ଭଳିଆ ପୋଚା ଗାଡ଼ି ହେଇକି ପଡ଼ିଥିଲା। ବାରମ୍ବାର କହିବା ସତ୍ତ୍ୱେ ଆମ 3 ୱାର୍ଡ଼ଙ୍କ ସହାୟତାରେ ସରପଞ୍ଚ ପ୍ଲସ୍ ନାୟବ ସରପଞ୍ଚକୁ ବାଧ୍ୟବାଧକତାରେ ସହଯୋଗ କରି ସେମାନେ ଆସି କାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାର ଜେସିବି, ଟ୍ରାକ୍ଟର, ଲୋକ, ମଳ, ମଇଳା, ଜରି, ପଲିଥିନ, ଢିମା, ପଥର, କାଚା ସବୁ ବିଭିନ୍ନ ପ୍ରକାର ସଫାସୁତୁରା 2 ଦିନ ଯାକର ଅଙ୍ଗେ ଲିଭେଇଛି, ମୁଁ ବି ଆଖିରେ ଦେଖିଛି। ଏଭଳି କଦର୍ଯ୍ୟ କାମକୁ ସମସ୍ତେ ସହଯୋଗ କରିପାରିବେନି। ଆଗାମୀ ଦିନରେ ଆମରି ଯୁବପିଢ଼ିମାନେ ସହଯୋଗ ସହାନୁଭୂତି ହାତ ବଢ଼େଇ ଏ ପୋଖରୀକି ସରଳ ସୁନ୍ଦର ରଖିବା ପାଇଁ ସମସ୍ତଙ୍କର ହାତ ବଢ଼େଇବା ଆଉ ସହଯୋଗ କରିବା। ୟା ପୁନରୁଦ୍ଧାର ହେଇଛି ମାନେ ଯେହେତୁ ୟା ଆଉ ଆବର୍ଜନା, ଅପରିଷ୍କାର, ମଳତ୍ୟାଗ, ବିଭିନ୍ନ ପ୍ରକାର ଯାବତୀୟ କାଚଡ଼ା ମାଚଡ଼ା ନକରି ସମସ୍ତେ ସଚେଷ୍ଟା କରିବା। ଏହି ମୋର କହିବାର ବିନମ୍ର ନିବେଦନ ଆପଣମାନଙ୍କୁ। ଆପଣ ଏହାର ପୁନରୁଦ୍ଧାର ପାଇଁ ସଚେଷ୍ଟା କରନ୍ତୁ ଆଉ ଧନ୍ୟବାଦ ଦିଅନ୍ତୁ ସରପଞ୍ଚ, ନାୟବ ସରପଞ୍ଚ। ଆମ ସେ 3 ୱାର୍ଡ଼ ମେମ୍ବରଙ୍କ ସହାୟତାରେ ଏଭଳି କାମ ହେଇପାରିଛି। ଆଗାମୀ ଦିନରେ ଆହୁରି ଆହୁରି ଉନ୍ନତିମୂଳକ କାମ ହେଉ।
ସାମନ୍ତରାୟ, ଜେମାଦେଇପୁର କହୁଛି। ଏ ପୋଖରୀ 15 ବର୍ଷ ହେଲା ଅପରିଷ୍କାର ହେଇକି ପଡ଼ିଥିଲା। ସରପଞ୍ଚ ପୋଖରୀ ବି ଅପରିଷ୍କାର କରନ୍ତୁନି କି ଅଳିଆ ଆବର୍ଜନା ପକାନ୍ତୁନି। ଆମେ ଏଥିରେ ଗାଧେଇ ପାରିବୁ, ଲୁଗା ସଫା କରିପାରିବୁ। ଏତିକି ମୋର ଧନ୍ୟବାଦ।
Bureau report, mobile news.